ବୁଢ଼ା କ'ଣ ରେ ରାପ୍ ମଧ୍ୟ ଲେଖିଥିଲା, ଟମାଟୋ କେଜି 100 ଟଙ୍କା, ମୁଁ ରେଟ୍ ଶୁଣିକି ମୋ କାନ ବଙ୍କା, ଏମିତି ସବୁ ଲେଖିବ, ଏମିତି ସବୁ ଲେଖିବ ରାପ୍ ସବୁ। ହସି ହସି ମୋ ପେଟ ଦରଜ। ଯେତେବେଳେ ମୁଡ୍ ଖରାପ ଥିବ ମୁଁ ଟିକେ ବୁବୁ କଥା ମନେ ପକେଇଦିଏ, ବୁବୁ ରାପ୍ କ'ଣ ଲେଖିଛି। ଥିଲା ଥିଲା ଜୋର ଚିଲ୍ଲା, ଜୋର ଚିଲ୍ଲେଇଲା ଭାଇ, ସେ ଉପରୁ ତିନି ଚାରିଟା ମାକଡ଼ ଏମିତି ଦୌଡ଼ିକି ଆଇଲେ, ଆମେ ଯିବାକୁ ବାଟ ପାଇଲୁନି। ସେ ତାର ଟିକେ ଚୁଲ ଥାଏ, ବେଳେ ବେଳେ ଥାଏ, ତାକୁ ଗୋଟେ ଦଶି ପୋକ କାମୁଡ଼େ ନା ବୁବୁ, ଦଶି ପୋକ ତ ଟିକେ ପ୍ରୋବ୍ଲେମ ରହୁଛି। ଆଉ ଦେଖୁନୁ ବୁଢ଼ା ଟିକେ ଫ୍ଲୋର ଟିକେ ବାହାର କରିଦିଏ। ଆଉ ସେତେବେଳେ ମୁଁ କହୁଛି +2 ଟାଇମ୍ର କଥା, ସେତେବେଳେ ଫଟୋଗ୍ରାଫିର ମାନେ ଗୋଟେ ଅଲଗା ପ୍ରକାର କ୍ରେଜ୍ ଥିଲା, ମାନେ ଯାହାର DSLR ଥିବ ସେ ଆମ ପାଇଁ ଭଗବାନ। ହ୍ୟାଲୋ ମାନେ ଓ ତାଙ୍କ ବୁଢ଼ୀ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ତ।
ଆରେ କେମିତି ଅଛ ସାମ୍ନାରେ ଦେଖିକି ତ।
ତ ଆଜି ଆମେ ସାମ୍ନାରେ ତ ଦେଖା ହବ, ଛାଡ଼ ଆଗ ମୁଁ ଦେଖାଇ ଦଉଛି। ମୋ ସାଙ୍ଗରେ ଅଛି ବୁବୁ, ଆମର ଲୋକାଲ ଦେଶୀ ବିଜୟ ଦେବରକୋଣ୍ଡା, ଯିଏକି ତା ହେୟାର ଷ୍ଟାଇଲଟା ଏବେ ଚେଞ୍ଜ କରିଦେଇଛି, ଏବେ ଗୁଡ୍ ବୟ ହେଇଯାଇଛି।
ଆସୁଛି ଆସୁଛି।
ପୁଣି ଦେବରକୋଣ୍ଡା ଭଳିଆ ରଖିବୁ?
ବ୍ୟାକ୍ ହବ, ବ୍ୟାକ୍ ହବ ପୁଣି ଥରେ।
Deverakonda will be back.
ଯାଅ।
ଏ ଭାଇ, ତା ସହିତ ଦେଖିପାରୁଥିବେ ଭାଇ, ଏକ ନମ୍ବର ପାଗ କରିଛି, ମାନେ ଏଇଟା କ'ଣ ଲଘୁଚାପ ଗୋଟେ ହଉଛି, ବର୍ଷା ପୁରା କଣ୍ଟିନ୍ୟୁ ଏବେ 3-4 ଦିନ ହବ। ଆଉ ବର୍ଷା ଦେଖି ମୁଁ ଭାଇ ଘରେ ରହିପାଇଲିନି, ହେଲା ଅଣ୍ଡିରା ମୟୂର ଭଳିଆ ଘରୁ ବାହାରି ଆଇଲି, ଟିକେ ବର୍ଷାରେ ଟିକେ ପାଣି ଫାଣି ଟିକେ ଉଥଲ ପୁଥଲ ଟିକେ କରିବା ନା। ଇଏ ଓ ଭାଇ, ଏ ଭାଇ କି ଦେଖାଯାଉନି ଭାଇ।
ଓହୋ, ଭାଇ ଭାଇ,
ଓ ଭାଇ ସାହେବ, ତ ବର୍ତ୍ତମାନ ଏମିତି ଟିକେ ଉତ୍ପାତ ହବା ପାଇଁ ଆମେ ଏବେ ଆଇଛୁ, ଘରୁ ବାହାରିଛୁ। କାରଣ ମାନେ ଦେଖ, ଥାରଟା ହଉଛି କ'ଣ ବର୍ଷା ପର୍ପଜରେ ତମେ ଟିକେ ବାହାରେ ଟିକେ ଅପଲୋଡ କରି ବୁଲାବୁଲି କଲେ କାଦୁଆ ମାଦୁଆ ହେଲେ ଟିକେ ଭଲ ଲାଗେ, ବୁଝିପାରୁଛନ୍ତି ତ? ସେଇଥିପାଇଁ ଆମେ ମୋର ବୁବୁର ଆଉ ବୁଢ଼ା ମୋ ସାଙ୍ଗ ଯିଏ ଏବେ ଯାଉଛି, ବୁଢ଼ାକୁ ଆମେ ପିକ୍ କରିବୁ। ବୁଢ଼ା ଘରଟା ହଉଛି ନରା ସେକଡ଼ ଯାଇକି, ତ ଅଲରେଡ଼ି ଦେଖିଥିବୁ ତା ଘରେ ଆମେ ଏତେ ଥର ଭୋଜି କରୁଛୁ। ତ ଯାଉଛୁ ଏବେ ବୁଢ଼ାକୁ ପିକ୍ କରିବା ପାଇଁ, କାରଣ ଆଗରୁ ମାନେ ମୁଁ କହୁଛି ମୋ କଲେଜ ଟାଇମ୍ କଥା, ଆଗରୁ ବର୍ଷା ହବ ମାନେ ବୁଢ଼ାର ମୋର କିଛି ମାନେ କାମ ଥାଉ କି ନଥାଉ ବାଇକ୍ରେ ଟିକେ ବାହାରୁ ଆମେ ବର୍ଷାରେ ଖାଲି ଓଦା ହେବା ପାଇଁ ଗୋଟେ ଖୁସି ଆଉ ହେଲା। ସେଇ ଖୁସିଟା ଆମର ପାଖାପାଖି ଗୁଡ଼ାଏ ବର୍ଷ ହେଲାଣି ହେଇନି, ଯେହେତୁ ବୟସ ବଢ଼ିବା ସହିତ ସମସ୍ତେ ନିଜ ନିଜ ଲାଇଫରେ ଏନଗେଜ ରହିଲେ, ରେସ୍ପନ୍ସିବିଲିଟି ଆଇଲା, ବୁଝିପାରୁଛନ୍ତି, ତେଣୁ ଦାୟିତ୍ୱ ଫାଇତ୍ୱ ଆଇଲା, ସିଏ ତା ଲାଇଫରେ ପୁରା ବିଜି ହେଇଗଲା। ତ ବହୁତ ଦିନ ପରେ ମୋର ଟିକେ ଇଚ୍ଛା ହେଲା, ମୁଁ କହିଲି ନାଇଁ ଚାଲ ବୁଢ଼ା, ତାକୁ ଫୋନ୍ କଲି, କହିଲା ତମେ ଆସ। ତ ବୁଢ଼ା ଏବେ ରେଡି ହେଇକି ଅଛି। ମାନେ ଆମେ ଏମିତି ବୁଲୁଛୁ, ମୁଁ ହବ ଯଦି ଗୋଟେ ଫଟୋ ପକେଇଦେବି, ମୁଣ୍ଡରେ ପଲିଥିନ୍ ଜରି ବାନ୍ଧିକି ଆମେ ବୁଲୁ, ରେନିକୋଟ୍ ପିନ୍ଧିବୁନି, ଆମର ଓଦା ହବାର ଅଛି। ଆଉ ସେଇ ପୁରୁଣା ପରମ୍ପରାଟାକୁ ବଜାୟ ରଖିବା ପାଇଁ ଆମେ ବୁଢ଼ାର ମୋର ଏବେ ଯିବୁ, ଟିକେ ରାଉଣ୍ଡ ଫାଉଣ୍ଡ ମାରିବୁ, ଟିକେ ଚା ଫା ଟିକେ ନରାଜ ଫରାଜ ପିଇବୁ। ଟାଇମ୍ ଏବେ କେତେ ହେଇଛି? 10:17 ହେଇଛି। ତ ଓ ଭାଇ ଯାହା କୁହ, କିନ୍ତୁ ଆଜି ପାଗଟା କିନ୍ତୁ କରିଛି ରେ, ଅଲଗା ପ୍ରକାର ପାଗ କରିଛି। ଏଇ ପାଗରେ ସିଧା ଏକାଥରେ ଏମିତି ବୁଲି ବୁଲି ମେରାଇନ୍ ଡ୍ରାଇଭ୍ ପଳେଇବ। ଯଦି ମୁଁ ଏକଲା ମେରାଇନ୍ ଡ୍ରାଇଭ୍ ପଳେଇଲି, ତା ପରଦିନ ତ ନାଇଁ, ସେଇଦିନ ଯଦି ସୁମି ଜାଣିଲା ଯେ ମୁଁ ଏଇ ବର୍ଷା ପାଗରେ ମେରାଇନ୍ ଡ୍ରାଇଭ୍ ପଳେଇଛି, କିଛି ନାହିଁ, ମତେ ସିଏ ବାହାର କରିବେନି ବେ, ସିଏ ନିଜେ ବ୍ୟାଟିଂ ଧରି ସିଏ ନିଜେ ତାଙ୍କ ଘରୁ ପଳେଇବ।
ଘର ବାହାରେ।
ତାପରେ ମୁଁ ଯିବି ଭୁଲ ଫୁଲ ମାଗି ତାକୁ ନେଇକି ଆସିବି। ଆଉ ତ ଏହା ହେଲା କଥା। ମୁଁ ସକାଳୁ ଯେମିତି ପାଗ ଦେଖିଦେଇଛି, ମୋ ତ ଘରେ ମନ ଲାଗିଲାନି। ଆଉ ଯେମିତି ଅଣ୍ଡିରା ମୟୂର ବର୍ଷା ଦେଖିଲେ ତାତା ଥେଇଆ ତାତା ଥେଇକି ନାଚେ, ମୁଁ ବି ସେମିତି ପଳେଇ ଆସିଛି ଟିକେ ତାତା ଥେଇଆ କରିବା ପାଇଁ। ଆଉ ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ ଯାଉଛି, କେମିତି କ'ଣ ହଉଛି। ଯାହା ବି ହବ କିନ୍ତୁ ପୁରା ଅଲଗା ପ୍ରକାର ଗୌଗା ହବ, ମୁଁ ଜାଣିଛି। ତ ଦେଖୁଥାନ୍ତୁ। बारिश हुआ मध्यम, चांद जलने लगा, आसमां ये हाय क्यों बिगलने लगा। ଏ ଟ୍ରକଟା କ'ଣ ଏମିତି ସାପ ଭଳିଆ ଚଲାଉଛି? ଏ ବାବୁଲେ ଏମିତି କ'ଣ ହଉଛୁ? मैं ठहरा रहा जमी चलने लगी, धड़का ये दिल हाँ ये थमने लगी।
ଓ ଲା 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 ଲା। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦରକାର।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ। ଆଉ ଗୋଟେ କଥା ମୁଁ କହିନି, ଇଏ ଟୋକା ହଉଛି ଆମର କ'ଣ ଏଟା କ'ଣ କରୁଛୁ, ରାପ୍ କରୁ।
କଣ?
ସେ କୋଉ ଷ୍ଟାଇଲ ରାପ୍, ସେ ରାପ୍ ନା କ'ଣ? ଫ୍ରି ଷ୍ଟାଇଲ।
ଆରେ ସବୁ କିଛି ରାପ୍ ରାପ୍।
ମାନେ ଏମିତି ରାପ୍ କରିବ, ଟମାଟୋ ରେଟ୍ ବଢିଗଲା ହେଇଗଲା 100, କେମିତି ଖାଇବି ମୁଁ ଜାଣି ନାହିଁ ପରେ କ'ଣ କରିବି, ଏମିତି ରାପ୍ ସବୁ। ମାନେ ରାପ୍ ଶୁଣିବ ହସି ହସି ମାନେ ପୁରା 1 2 ବାହାରିଯିବ ହେଲା। ତ ବର୍ତ୍ତମାନ ଯିବା ବୁଢ଼ା ଘର କୁଆଡ଼େ ଗଲା ରେ ଭାଇ? ଚାଲ, ବର୍ଷା ଟିକେ କମିଗଲେ ଭଲ ଲାଗିବନି ଜମା। ଏମିତି ବର୍ଷା ଯଦି କଣ୍ଟିନ୍ୟୁ ହଉଥିବ ଗୋଟେ ଚାଙ୍ଗା ଲାଗିବ ପୁରା ପୁରା ବୁଲି।
ଆଜି କମିବନି।
ହଁ, ଆଜି ଲଘୁଚାପ ହେଇଛି, ଏବେ 4 ଦିନ ହବ, ଇଏ 4 ଦିନ ହବ ରେ ବାବା।
ଲଭଲି ଲଭଲି।
ଆଜି ଶନିବାର, କାଲି ରବିବାର, କାଲି ଗୋଟେ କୋଉଠି ଗୋଟେ ଆମ ଗ୍ରୁପରୁ ଯଦି ଅଫରୋଡ ଇଭେଣ୍ଟ କରନ୍ତେ ପୁରା ମଜା ଆସିଯାନ୍ତା।
ଦେଖିବା କ'ଣ ହେଉଛି ଆଉ। ତ ଫାଇନାଲି ଆମର ବୁଢ଼ା ଆଇଲେ, ବୁଢ଼ଉ ବୁଢ଼ଉ ହେଇ ଚାଲିଥିଲେ। ମୁଁ ଜାଣିଥିଲି ସିଏ ଟୋକା ରେନକୋଟ୍ ପିନ୍ଧିବନି, ରେନକୋଟ୍ ପିନ୍ଧିବା କ'ଣ ଦରକାର, ପାଣି ଫୋକସ୍ କରିଦେଉଛି ଆଉ। ହଁ ଆଇଲା, ଓଦା ହେବା ପାଇଁ ଆଇଛି ସିଏ, ରେନକୋଟ୍ ପିନ୍ଧି ନେଇକି ଆସିବ ଆଉ ଖେଳ ନା କଣ?
ବାହାରିଛନ୍ତି ସେଇଥିପାଇଁ ନା ଆଉ।
ତୁ ଆ ବ ଆଗ ରଖ, ନାଇଁ ରଖ, କାଦୁଅ ହେଇଯିବ ବୋଧେ। ଆସ ବସ ବସ ବସ। ହଁ ବୁଢ଼ା, କଣ ଖବର? କେତେ ଦିନ ପରେ ବର୍ଷାରେ ଟିକେ ବାହାରିଲ। ଆଗରୁ ମନେ ଅଛି କେତେ ଆମେ ବାଇକରେ ବୁଲୁଥିଲୁ କହିଲୁ?
ହଁ ସରି।
ଦେଖୁନୁ ବୁଢ଼ା ଟିକେ ଫ୍ଲୋରରେ ଫ୍ଲୋର ଟିକେ ବାହାର କରିଦିଅ ଆଉ। ହଁ, ତ ବର୍ତ୍ତମାନ ଆମେ ଟିକେ ଯିବା ବୁଢ଼ା, କୁଆଡ଼େ ଟିକେ ଗଲେ ଭଲ ହବ ଟିକେ କହିଲ, ଟିକେ ନେଚର ଫେଚର ଟିକେ ଭଲ ଦେଖି ହବ।
ନେଚର।
ନେଚର
ମୁଣ୍ଡୁଳି ଆଡ଼େ ଆଉ ଏ ଜାଗା କାହିଁ?
ହେଁ, ମୁଣ୍ଡୁଳିଆ ପଡ଼ିଲେ ଭଲ ହବ ନା?
ମୁଣ୍ଡୁଳି ଆଡ଼େ ହବ, ଏପଟେ ପାଣ୍ଡବ ବଖରା ଆଡ଼େ ଗଲେ ହବ।
ପାଣ୍ଡବ ପୋଖରୀ ଟିକେ ବେଶୀ ଦୂର ହେଇଯାଉଛି ମୋ ମତରେ, ମୁଣ୍ଡୁଲି ଆଡ଼େ ଠିକ୍ ହବ।
ମୁଣ୍ଡୁଳି ସାଇଡ୍ ଦେଇ ଗୋଟେ ରାସ୍ତା ଅଛି, ସର୍ଟକଟ୍ ରାସ୍ତା, ସେଇଠି ଯିବା।
ଏ ଯୋଉ ସେକଡ଼ ଯୋଉ ଏପଟେ ବାହାରିବ ତ, ମୁଁ ଏ ମଝିରେ ପାହାଡ଼ ଯାଇଥିଲି।
ଏ ଯୋଉ ପାହାଡ ଉପରେ ଉପରେ ଯିବାକୁ ପଡିବ।
ହଁ,
ହଁ,
ବାସ୍ ବାସ୍।
ସେଇ ରୋଡ଼ରେ ଯିବା, ସେଇଠି ବଢ଼ିଆ।
ଚାଲ ସେପଟେ ଟିକେ ରାଉଣ୍ଡ ମାରିଦେବା, ଟିକେ ବୁଲିବାଲି ଆସିବା ଆଉ। ସକାଳୁ ଚା ଫା ହେଇଛି ନା ନାଇଁ? ଚା ଫା ହେଇଛି?
ହେଇଛି ହେଇଛି ହେଇଛି, ଗରମ ହେଇଛି।
ତାହେଲେ ଚାହା ଟିକେ, ଚାହା ବ୍ରେକ୍ ଟିକେ ହବ ନା ଆଉ ହବନି?
ହବ ହବ।
ହବ ତ, ଚାଲୁ ଆଉ।
ବର୍ଷା ଦିନେ ଗିଲାସେ ପିଇଲେ ବି ଚଳିବ।
ହେଁ,
ବର୍ଷା ଦିନେ ଗିଲାସେ ପିଇଲେ ବି ଚଳିବ।
ଚାଲ। ତ ବର୍ତ୍ତମାନ ଆମେ ଆସିଗଲୁଣି ଟିକେ ମୁଣ୍ଡୁଳି ଆଡ଼କୁ, କାରଣ ମୁଣ୍ଡୁଳି ପଟେ ଏଇପଟ ସାଇଡ଼୍ରେ ପ୍ରାକୃତିକ ମାନେ ପାହାଡ଼ ଜଙ୍ଗଲ ଏଇପଟ ଟାଇପ୍ର। ଏଇଠୁ ଗଲେ ତ ତମର ଅନୁଗୁଳ ସାଇଡ଼୍ ଯେଉଁ ରୋଡ଼ଟା ଅଛି, ବାଟରେ ବହୁତ ଜିନିଷ ପଡ଼ିବ ହେଲା। ଆଉ ଆଗରୁ ଏଇ ରୋଡ଼ ଆମେ କେତେ ହେଉଥିବା ବୁଢ଼ା ମନେ ଅଛି, ଏଇ ଯେଉଁ ତଳେ ଯେଉଁ ପାଣି ଯେତେବେଳେ ନଥିଲା ଆସିକି ଫଟୋ ସୁଟ୍ କରୁଥିଲୁ।
ଆମେ ଟାୟାରରେ ପହଁରୁଥିଲୁ।
ମାନେ ସେତେବେଳେ ମୁଁ କହୁଛି +2 ଟାଇମ୍ର କଥା, ସେତେବେଳେ ଫଟୋଗ୍ରାଫିର ମାନେ ଗୋଟେ ଅଲଗା ପ୍ରକାର କ୍ରେଜ୍ ଥିଲା। ମାନେ ଯାହାର DSLR ଥିବ ସେ ଆମ ପାଇଁ ଭଗବାନ।
ଏ ପଏଣ୍ଟ ସୁଟ୍ରେ ବି ଫଟୋ।
ପଏଣ୍ଟ ସୁଟ୍ରେ ଆମେ କେତେ ଫଟୋ ଉଠେଇଛୁ କହିଲୁ? ମାନେ ଯୋଉଟା ଡିଜିଟାଲ କ୍ୟାମେରା ଛୋଟ ବାଲା ଆସେ, ମୋର ଗୋଟେ ପଏଣ୍ଟ ସୁଟ୍ ଥିଲା, ସେଇଟା ହେଲା 14x zoom ଥିଲା, ମାନେ ତା ଦେହରେ ବ୍ୟାକଗ୍ରାଉଣ୍ଡ ବ୍ଲର୍ ହବନି। କିନ୍ତୁ ଆମର କ୍ୟାମେରା ଗୁରୁ ଏଇଠି ବଇଛନ୍ତି, କେମିତି କେମିତି ଦୂରରୁ ଯିବ ଜୁମ୍ କରିକି ବ୍ୟାକଗ୍ରାଉଣ୍ଡ ବ୍ଲର୍ କରେ ଭାଇ। ମାନେ ଏତେ ସେତେବେଳେ ଫଟୋ ଉଠେଇଛୁ +2 ଟାଇମ୍ରେ। ଆଉ ଯାହା ଥର DSLR ଯେତେବେଳେ କୋଉ ସାଙ୍ଗ ମିଳିଗଲା, ମାନେ ଭାଇ ତମେ ତ ଭଗବାନ, ଦିଅ ଟିକେ DSLR ଟିକେ ଦିଅ, ତେଲ ମାରି DSLR ଟିକେ ଆଣି ଫଟୋ ଉଠଉ। ସେ ଟାଇମ୍ଟା ସେ ଗୋଟେ କ୍ରେଜ୍ ଥିଲା, ମାନେ ସେ ଟାଇମ୍ର ସେଇ ଟ୍ରେଣ୍ଡ ଥିଲା, DSLR trend ପୁରା। ତ ବର୍ତ୍ତମାନ ଆମେ ସେଇ ଆମର ପୁରୁଣା ଜାଗା ଯେଉଁଠି ଆମେ ଟିକେ ରାଉଣ୍ଡ ଫାଉଣ୍ଡ ମାରୁ, ଯାହାପରେ ମୋର ଆଗରୁ ବହୁତ ଥର ଏଇ ଜାଗା ଆସିଥିଲୁ। ଏବେ ଦେଖ ପାଣି ବଢ଼ିଛି ନାଇଁ, ନହେଲେ ଆହୁରି ତଳକୁ ପୁରା ଫାଙ୍କା ଥିଲା, ତୁ ଆରାମସେ ଆହୁରି ତଳକୁ ଯାଇପାରିଥାନ୍ତୁ। ପୁରା ପଥର ଅଛି। ହଁ, କିନ୍ତୁ ଅସୁବିଧା କ'ଣ କହିଲୁ, ଏଠି ଏ ଯେଉଁ ଜିନିଷଟା ଦେଖୁଛୁ, ଏଠି ଖାଲି ସକାଳୁ ସକାଳୁ ଏଇ ସାଇଜ୍ର କେକ୍ ପଡ଼ିଥାଏ ସବୁ, ହେଲା ଚକୋଲେଟ୍ ଫ୍ଲେଭର, ବଟରସ୍କଚ୍ ଫ୍ଲେଭର, ଏମିତି ସବୁ କେକ୍ ପଡ଼ିଥାଏ।
ଫ୍ଲେଭର ଗୁଡ଼ା କେମିତି ଜାଣୁଛୁ?
ଆରେ ସେ କଲର୍ ଦେଖି ଜଣା ପଡ଼ିବନି, ଚକୋ ମାର୍ବଲ ବୁଝିଲୁ, ଫ୍ଲେଭର ତୁ ଦେଖିଦେଲେ ତୁ କହିଦେବୁ କୋଉ ଫ୍ଲେଭର ବୋଲି।
ପାଲକ ପନିର।
ପାଲକ ପନିର। ତ ଏବେ ପୁଣି ଏମିତି ରାଉଣ୍ଡ ଫାଉଣ୍ଡ ମାରିକି ତାପରେ ସେକୁଡୁ ଯିବା ଆଉ। ପାଗଟା କିନ୍ତୁ ହେଇଛି ରେ ଭାଇ ନା, ଏଇ ପାଗରେ ଖାଲି ଏମିତିଆ ପାହାଡ଼ିଆ ଜାଗା ହିଁ ଭଲ ଲାଗିବ, ବିଚ୍ ଫିଚ୍ ଏତେ ଇଚ୍ଛା ହବନି। ଏମିତିଆ ପାହାଡ଼ିଆ ଜାଗା ହଉ ପୁରା ଏକଦମ ଦିଲ ଖୁସ ହେଇଯିବ।
କ୍ୟାମେରାଟା ନେଇକି ଆସିଥିଲେ ହେଇଥାନ୍ତା।
ହେଁ, କୋଉଠି ଉଠେଇବୁ? ଯିବୁ ତଳୁ ଯିବୁ? ତଳ ଏପଟେ ବାଟ ଅଛି, ସେକଟେ ବାଟ ଅଛି।
ଆରେ ଏଇଠି ଖସଡ଼ି ଯିବ ଭାଇ,
ହଁ, ଏକଡ଼ ଏକଡ଼ ତ ଏପଟେ ବାଟ ଅଛି।
ପଛରୁ ମାଂସ ପଳେଇବ, ପଛରୁ ମାଂସ ପଳେଇବ ଏଇଠି।
ହେଁ, ତୋ ପଥର ମାଂସ କାହିଁ ଅଛି ଯେ? ଚାଲ ତଳକୁ ଚାଲ। ହଁ, ସେପଟେ ବାଟ ଅଛି ବା। ତୁ ସେ ତ ସେଗୁଡ଼ା ପିନ୍ଧିକି ଆଇଲେ ହବ, ଇଏ ହବନି। ସ୍ୟାଣ୍ଡେଲ ପିନ୍ଧିବୁ ଜମା ସ୍ଲିପ୍ କରିବନି, ସ୍ଲିପର ପିନ୍ଧିଲେ ସ୍ଲିପ୍ କରିବ। ଦେଖିକି କେକ୍ ଉପରେ ଚଢ଼ିଯିବୁ ନହେଲେ, ଅନେଇକି ଯାଉଥା ହେଲା। କେକ୍ ଇମ୍ପୋର୍ଟାଣ୍ଟ ନାଇଁ, ଚପଲ ଇମ୍ପୋର୍ଟାଣ୍ଟ। ହଁ,
ଆରେ ଫ୍ଲେଭରଟା ଜଣା ପଡିବନି ନା ଚଢିବ।
ଆଗରୁ ଆମେ ମୋବାଇଲ, ଆଗରୁ ତ ସବୁ ଆମର ୱାଟର ପ୍ରୁଫ୍ ଫୋନ୍ କିଛି ନଥିଲା, ଗୋଟାଏ ଫୋନ୍କୁ ଚାରିଟା ଜରି ଭିତରେ ପୂରେଇକି ଆଣୁଥିଲୁ। ଏ ଇନ୍ଦ୍ରଦେବ ତାଳି ଫାଳି ମାଇଲେଣି, ଥର ଥର କଲେଣି। ଚାଲ, ଜାଗା ଲାଗୁଛି? ହଁ ହେଲା। କ'ଣଟା ଦେଖିବୁ?
ଶୁଣ, ଦେଖ, ଏଇଠି ଆସ, ଆଉ ପାଖକୁ ଚାଲ।
କ'ଣ ଦେଖୁ? କ'ଣ ହୁଁ କ'ଣଟା? ହୁଁ,
ଏଇଠି ଦେଖ, ମସ୍ତ ଲାଗୁନି?
କ'ଣଟା ମସ୍ତ ଲାଗୁଛି? ଏଟା ଡହରା ଟୋକାଟା କିରେ?
ମୋତେ ଆଣି ଗଛ ତଳେ ଠିଆ କରିଦେଇକି ଗଛଟାକୁ ଦୋହଲେଇ ଦେଲା।
ସେଦିନ ଗୁପଚୁପ ଦୋକାନରେ ବି ସେଇଆ କଲା। ଚାରି ଜଣ ଆମେ ଖାଉଛୁ, ଇଏ କ'ଣ ତାର ହେଲା ସେଟା କହିହେବନି।
ସେ ତାର ଟିକେ ଚୁଲ ଥାଏ, ବେଳେବେଳେ ଥାଏ, ତାକୁ ଗୋଟେ ଦଶି ପୋକ କାମୁଡ଼େ ନା ବୁବୁ, ଦଶି ପୋକ ତୋର ଟିକେ ପ୍ରୋବ୍ଲେମ୍ ରହୁଛି। ଆଉ ଚାଲ ତଳକୁ ଚାଲ। ତମର ଆଜି ତ ସେଇ ଜାଗା, ସେଇ ପାହାଡ଼, ପାହାଡ଼ ଚେଞ୍ଜ ହେଇନାହିଁ। ପାହାଡ଼ କୁଆଡ଼େ ଚେଞ୍ଜ ହବ? କିନ୍ତୁ ଆମେ ଯେତେବେଳେ ଆସିଥିଲୁ ଖରାଦିନେ ଯାଇଥିଲୁ, ଏତେ ଗ୍ରୀନେରୀ ନଥିଲା। ଏବେ ଯେହେତୁ ବର୍ଷା ଦିନଟା, ଏଇ ଯୋଉ ପତ୍ର ଯଦି ସବୁ ଧୂଳି ମୂଳି ଜମିଥିବ, ବର୍ଷା ପୁରା ଇନ୍ଦ୍ର ପୁରା ତାକୁ ପୁରା ଧୋଇ ଧାଇ ପୁରା ଏକଦମ କ୍ଲିନ୍ କରିଦେଇଛନ୍ତି। ପୁରା ଚାଙ୍ଗା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଦେଖୁଛ? ବଢ଼ିଆ ଦେଖାଯାଉନି? ଏମିତି ପାଖରେ ଏଇଠିକି ଆସିବ, କେଟିଲରେ ନେଇକି ଆସିବ ଚାହା, ଏଇଠି ପିଇବ। ତା ସହିତ ଏ ଯୋଉ ଆମର ଏ ଯୋଉ ଏଇଠି ଷ୍ଟୋଭ୍ ଆସେନି, ଯୋଉ କ'ଣ ତାକୁ କୁହନ୍ତି କ୍ୟାମ୍ପିଂ ଷ୍ଟୋଭ୍, ତା ଦେହରେ ଆଣିକି ମ୍ୟାଗି କରିବ।
ଏ ବକିର କିଣି
ବକୁରୁ ବଟିକା ଭଳିଆ ନା, ବକୁରୁ ବଟିକା ଏବେ କ'ଣ ମ୍ୟାଗି ଖାଲି କରି ଖାଉଛି। ସେ ସରୋଜ ସେଠୁ ଇନ୍ସପାୟାର୍ଡ ହେଇଯାଇଛି। ଆଉ ବୋକୁରୁ ବଟିକା ଜାଣିଥିବେ।
ଇଏ ସୌରଭ ଯୋଶୀ ମ୍ୟାଗି ଖାଇକି।
ହଁ, ସରୋଜ ଖାଲି ମ୍ୟାଗି ଖାଏ। ସେ ଯୁଆଡ଼େ ପାହାଡ଼କୁ ଯିବ ହେଲା, ଯାଇକି ଖାଲି ମ୍ୟାଗି ଖାଇବ।
ଆରେ ସାଲା।
ଚାଲ ଆମେ ଏଇ ପାହାଡ଼ ଉପରେ ଚଢୁଥିଲୁ, ଦେଖ ଏଇ ସାମ୍ନା ପାହାଡ଼ଟା ହେଲା।
ଓ
ତ ବଢ଼ିଆ, ମାନେ ଚଢ଼ି ପାରିବୁ, ଯିଏ ନାହିଁ ସେ ଚଢ଼ି ପାରିବ, କିଛି ଅସୁବିଧା ନାହିଁ, ଆରାମସେ ଚଢ଼ି ହେବ। ମାନେ ସିଧା ଅଛି, ତୀଖା ନାହିଁ ଏତେ।
ଓକେ।
ଏ ଉପରେ ଥିବୁ, ଯଦି ବର୍ଷା ହେଲା ତ ସରିଗଲା, ଆଉ ଧୋତି କଥା ସବୁ ଓଦା ହେଇଯିବ ଆଉ।
ଆପଣ ଜଲ୍ଦି ଆସିବା।
ହଁ, କୋଉଠି? ଏଇ ସେଠି, ହେଇ ସେଠି, ର ର ର ର ର, ଜୁମ୍ ମାରେ, ର ର, ସେକଡ଼େ ପଳେଇଲା ବା। ତ ଆମେ ଯାଉଥିଲୁ, ଦେଖିଲୁ ଏପଟେ ମୟୂର, ହରିଣ ଏଟା ପୁରା ବହୁତ କମନ୍ ହେଲା। ପଶିଗଲା ନା, ବଢ଼ିଆ ହେଇଥିଲା କିନ୍ତୁ। ମାନେ ଓଲୋ ଓଲୋ ପୁରା ପାର, ଓଲୋ ଓଲୋ। ଏପଟେ ଯାଇକି ଏତେ ଗଲେ କିଛି ନାହିଁ ଯେ, ସାପ ମାପ ତ କିଏ ବୁଦାରେ ପଶିବା କହୁନୁ। ମିସ୍ ହେଇଗଲା। ଆଗରୁ କିନ୍ତୁ ଆମେ ଅନେଇଲୁ ଗୋଟେ ଥର, ଯେତେବେଳେ ଝାମ୍ପୁରା ମୋର ସେ ଉପରେ ବସିଥିଲୁ ଆମେ, ସେଠୁ ଅନଉଛୁ, ଏଠି ଥିଲେ ଦୁଇଟା ଖଣ୍ଡେ ମୟୂର, ବଢ଼ିଆ ଲାଗିଲା କିନ୍ତୁ। ମାନେ ମୟୂର ତମେ ନର୍ମାଲ ଦେଖିବ ଗୋଟେ କେଉଁ ଚିଡ଼ିଆଖାନାରେ କି କେଉଁ ଅଲଗା ଜାଗା, ସେଠି ଗୋଟେ ଅଲଗା ଲାଗିବ। ଏମିତି ଜଙ୍ଗଲରେ ଖୋଲା ବୁଲିଲେ ଦେଖିବାର ଯେଉଁ ମଜା, ଓ କାହିଁ କହୁଛ, ଛାଡ଼, ମିସ୍ ହେଇଗଲା। ଆଉ ମାନେ ଅନେଇଛି ମୁଁ କ୍ୟାମେରା ଜୁମ୍ କରୁ କରୁ ସେ ପାର, ପୁରା ପାର ତ ଏକଦମ ପାର ଆଜ୍ଞା, ବାଉଳା ଭଳିଆ ହଉନି ଜମା। ଲୋକ କହିବେ ଏଇଟା ବାଉଳା ଭଳିଆ କ'ଣ ହେଲାଣି, ପଳେଇଲା ବା। ହଉ ଛାଡ଼, ଆଗରେ ଆଉ ଟିକେ ରାଉଣ୍ଡ ମାରି ଆସିବା। ଆଉ ତ ଆମେ ଏଇ ଜାଗାରେ କିଛିଟା ଫଟୋ ଉଠେଇଦେଲୁ, ଯେଉଁଟା ଆପଣମାନେ ଥମ୍ବନେଲରେ ଦେଖିପାରୁଥିବେ। ଚାଙ୍ଗା ହେଇଛି କିନ୍ତୁ ଆମେ ଏଠି ଏତେ ଥର ଆଇଲୁଣି, ମାନେ ଯେତେ ଥର ଆସୁଛି ସେତେ ଥର ଗୋଟେ କ'ଣ କହିଲୁ ନୂଆ ଲାଗୁଛି, ଫ୍ରେଶ୍ ଲାଗୁଛି ଜାଗାଟା, ଏକଦମ ପ୍ରାକୃତିକ ଜାଗା। ଆପଣ ଯେତେ ଥର ଦେଖିବେ ସେତେ ଥର ଆପଣ ସୁନ୍ଦର ଲାଗିବ। ଚାଲୁ ଆଉ ଏବେ ତାପରେ ଯେତେବେଳେ ଗଲାବେଳ ହେବ, ଯଦି ଏବେ ଇଚ୍ଛା ଅଛି ପାହାଡ଼ ଉପରେ ଚଢ଼ିବା ପାଇଁ, କିନ୍ତୁ ଭରସା ନାହିଁ ଯଦି, କାରଣ ପାହାଡ଼ଟା ଏବେ ବର୍ଷାରେ ଯେଉଁ ପଥରଟା ପୁରା ସ୍ଲିପରି ଥିବ, ତ ଖସି ଖାସି ଗଲେ ପୁଣି ପଡ଼ିବୁ, ମାନେ ଛିଣ୍ଡି ଛାଣ୍ଡି ଯିବ ଗୋଡ଼ ହାତ। ତେଣୁ ଏତେ ନାଇଁ ପାହାଡ଼ ଚଢ଼ା ଚଢ଼ି ଏବେ ବନ୍ଦ କରିବା, କିଛି ପାହାଡ଼ ଚଢ଼ା ଚଢ଼ି ନାହିଁ, ଖାଲି ସେମିତି ଯିବା। ଆଉ କ'ଣ କରୁଛୁ ଭାଇ?
ଗାଡ଼ି ସଫା କରୁଛୁ କପଡ଼ା।
କପଡ଼ା ଗାଡ଼ି ପଚିବ, କ'ଣ କହିବ। ତ ସେପଟ ପାହାଡ଼ରେ ବୁଲାବୁଲି ସାରି ପୁଣି ଏପଟ ଯେଉଁ ଖଣ୍ଡିକିଆ ଫାଳିକିଆ ପାହାଡ଼କୁ ଆଇଛୁ ଆମେ। ଯେଉଁଥର ଝାମ୍ପୁରା ମୋର ଆସିଥିଲୁ, ଯେଉଁ ସେପଟ ପାହାଡ଼ ବ୍ଲଗ୍ଟା କରିଥିଲି, ସେଥର କ'ଣ ହେଇଛି, ମାନେ କ'ଣ ହେଲା, ଆମେ ଏଇଠି ଆସିଥିଲୁ, ଏଇଠି ଆମେ କୋଲ୍ଡ ଡ୍ରିଙ୍କସ୍ ବୋତଲ ଆଣିଥିଲୁ ସାଙ୍ଗରେ, ଜଷ୍ଟ ଏଇଠି ଗାଡ଼ି ମେନ୍ ଷ୍ଟାଣ୍ଡ ମାରି ବାଇକ୍ରେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲୁ। ଝାମ୍ପୁରାରେ କ'ଣ ହେଲା, ଏଠି ଠିଆ ହେଇଥିଲା, ହେ ଏମିତି ଚିଲେଇଲା ଜୋରେ ହେଲା। ମୁଁ ବୁଝିପାରିଲିନି, ଥିଲା ଥିଲା ଜୋର ଚିଲେଇଲା, ହେ ଜୋର ଚିଲେଇଲା ଭାଇ। ସେ ଉପରୁ ତିନି ଚାରିଟା ମାଙ୍କଡ଼ ଏମିତି ଦୌଡ଼ିକି ଆଇଲେ, ଆମେ ଯିବାକୁ ବାଟ ପାଇଲୁନି। ମାନେ ଭୟଙ୍କର, ସେ ଗୋଟେ ମାଙ୍କଡ଼ ଏମିତି ହେଇକି ଆଇଲେ, ମାନେ ମୁଁ ଦେଖିକି ସତ ମାନେ ମୋ ମୁଣ୍ଡ ଅନ୍ଧା। ଯଦି ମାଙ୍କଡ଼ ମାଡ଼ି ପଇଥାନ୍ତା, ଫାଳେ ଫାଳେ ଆମର ନେଇଯାଇଥାନ୍ତା, କେଉଁଠୁ ଫାଳେ ନେଇଥାନ୍ତା ଆପଣମାନେ ବୁଝିପାରୁଥିବେ, ଆଉ କ'ଣ କହିବି। ମାନେ ସେଟା ମାଙ୍କଡ଼ ପୁରା ଭୟଙ୍କର ରେଟ୍ରେ ଗୋଡ଼େଇଲା। ମାନେ ଝାମ୍ପୁରା ବସିଥିଲା, ଝାମ୍ପୁରା ନର୍ମାଲ ଆମେ କଥା ହଉଛୁ, କ'ଣ କ'ଣ ଥିଲା ଭାଇ, ପାହାଡ଼କୁ ଅନେଇ ହେ ଏମିତି ଚିଲେଇଲା।
କୋଲ୍ଡ ଡ୍ରିଙ୍କସ୍ ପିଉଥିଲା ନା, କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଆସିଥିଲା।
ହଁ, ସେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଆଇଥିଲା, ସେଇଆ ହେଇଥିବ ବୋଧେ, ନହେଲେ ଏମିତି ଇଏଟାରେ ଜମା ଚିଲେଇବନି। ଆଇଲା ଚିଲେଇଲା ପୁରା, ଆଉ ମୋ ମୁଣ୍ଡ ଟେନସନ୍ ପୁରା। ତ ବର୍ତ୍ତମାନ ଭାଇ ଫଟୋ ଉଠା ସଇଲା। ଆଉ ଫଟୋଟା ମାନେ ଚାଙ୍ଗା ଚାଙ୍ଗା ଉଠିଛି। ବହୁତ ଦିନ ଆମର ପିସିରେ ୱାଲପେପର ମୁଁ ଚେଞ୍ଜ କରିନଥିଲି, ସେଇ ଗୋଟାଏ ଦୁଇଟା ଖଣ୍ଡେ ୱାଲପେପର ରେଗୁଲାର ଚେଞ୍ଜ କରୁଥିଲି, ସେଇଟା ହିଁ ଥିଲା। ତ ଫାଇନାଲି ୱାଲପେପର, ପିସି ୱାଲପେପର ଏଠି ଚାଙ୍ଗା ଚାଙ୍ଗା ଫଟୋ ସବୁ ଉଠା ହେଇଯାଇଛି। ବର୍ଷା ଧୀରେ ଧୀରେ ଜୋରରେ ବଢ଼ିଲାଣି, ତ ଆଉ ବୁଲିବାନି, ଘରୁ ପଳେଇବା। ଆଉ ବୋଉ ଫୋନ୍ କରି ପାଟି କଲା, କହିଲା ଓଦା ପଦା ହେଇକି ବୁଲୁଛୁ ଗୋଟେ। ମୁଁ କହିଲି ଟେନସନ୍ ନାହିଁ, ଯାଉଛି ହେଲା। ଭାଇ ଚା ଅଛି?
ଦବ ତିନିଟା। ସିଏ କୁଆଡ଼େ ଗଲା ଏବେ? ଏ ଦେଖ, ସେ କ'ଣ ଯାଇକି ୱାନ୍ କରିବାକୁ ପଳେଇଲାଣି। ତ ଆମେ ଏବେ ସେଇ ମୁଣ୍ଡୁଳି ବ୍ରିଜରେ ଅଛୁ। ମୁଣ୍ଡୁଳି ବ୍ରିଜରେ ଟିକେ ଆଇଛୁ ଯେହେତୁ ଏପଟ ସାଇଡ଼୍ରେ ଟିକେ ଚା ଫା ଟିକେ ମାରିକି ଯିବା ନା। ବର୍ତ୍ତମାନ ସାଇଡ଼୍ରେ ଗୋଟେ ଦୋକାନ ଅଛି। ଏଇ ରୋଡ଼ ଏଇଠି ତ ପୁରା ଦୋକାନ ହିଁ ଦୋକାନ ଖାଲି। ହୋଟେଲ ଗୋଟେ ଭାଇ ଚା ଦବ ତିନିଟା। ନା ନା, ତୁ ପି, ତୁ ପି।
ଗରମ ଅଛି ରେ।
ଗରମ ପ୍ରବଳ ଅଛି, ଧୂଆଁ ବାହାରୁଛି, ଦେଖିପାରୁନୁ? ଏ ଭାଇ, ତୋର କାଗଜ ଟିକେ ପତଳା ଅଛି ନା, ପୁରା ଜଣା ପଡୁଛି ପୁରା ଗରମଟା। ପଟା ଏବେ ଟିକେ ଯିବା, ଟିକେ ବସିବା ଟିକେ ପାଗ। ଏ ବ୍ରିଜଟା ଚାଙ୍ଗା ଦେଖାଯାଉଛି। ଆଉ ପାଣି ଏବେ ନଈ ବାଡ଼ି, ନଈ ପାଣି ଆସିନି ନା, ଧୀରେ ଧୀରେ ଆସୁଛି। ଏ ଭାଇ, ଏବେ କ'ଣ ପାଣିଟା କ୍ଲିୟର ଅଛି ବୋଲି ଟିକେ ଦେଖିପାରୁଥିବେ, ଟିକେ କ୍ଲିୟର ଦେଖାଯାଉଛି। ଯେମିତି ବନ୍ୟା ପାଣି ଆସିବ ପୁରା ମାନେ ଲାଗିବ ଚାହା ଫୁଟୁଛି ନା, ପୁରା ମାଟିଆ ପାଣି।
ଏ କାଉ ବାହାର କରିବି
ଏଇଟା କାହା? ଏଇଟା ପାଣି କୁଆଡ଼େ?
ନା, ଏଇଟା କାଉ ତ କାଉ ଏଇଠି
ଏଇଟା ପାଣି କୁଆଡ଼େ? ହଁ, ପଶିଗଲା, ଦେଖିଲୁ? ହଁ, ସିଏ ଏପଟେ ପଶିବ, ଏପଟେ ବାହାରିବ, ସେକଟେ ପଶିବ, ଏକଟେ ବାହାରିବ। This is call ପାଣି କୁଆ। ସିଏ ବୁଡ଼ିକି ପଶିକି ମାଛ ଧରିବ।
ତାହେଲେ
ସେଇ ପାଣି କୁଆ ପା।
ତା ବେକଟା ଟିକେ ବେଶୀ ଲମ୍ବା ଅଛି,
ହଁ, ବେଶୀ ଲମ୍ବା ଦେଖୁନା, ବେଶୀ ଲମ୍ବା ଅଛି ଅଳ୍ପ।
ଆର ଅଳ୍ପ ଅଛି, ଅଳ୍ପ ସାପ ଭଳିଆ ଅଛି।
ଆରେ ଭାଇ, ଆବେ ସେଟା ତୁ ଦୂରରେ ଦେଖୁଛୁ, ଇଏ ପାଖରେ ଅଛି ବୋଲି ତ ସେମିତି ଦେଖାଯାଉଛି। ସେ ଚାଙ୍ଗା ଜାଗାରେ କିନ୍ତୁ ଅପେକ୍ଷା କରିଛି, ମାଛ ସେକୁଡୁ ଆସିବ, ଏଇଠି ଟପକିନା ପାଟିରେ ନେବ। ଏଇ ବର୍ଷା ପାଗରେ ଏମିତି ବୁଲିବାର ଯୋଉ ମଜା, ଓ କାହିଁ କହୁଛ। ବୁବୁ ଗଳି ପଡ଼ିବ। ଏ ଛୋଟ ଛୁଆଟା, ଏ ଛୋଟ ଛୁଆଟା ଗଳି ପଡ଼ିଲେ ମୁଁ କ'ଣ ଅଙ୍କଲ ଆଣ୍ଟି କ'ଣ ଜବାବ ଦେବି? ତୁ ଆମର ଏଇ କଡ଼ ସାଇଡ଼ରେ ରହ। ପାଗଟା କିନ୍ତୁ ବଢ଼ିଆ ହେଇଛି। ଏଇ ପାଗଟା ଏବେ ରହିବ 3-4 ଦିନ ଖଣ୍ଡେ ରହିବ, ଯେହେତୁ ଏଇଟା ଲଘୁଚାପ ବର୍ଷା ନା। ଇଏ ଏବେ 4 ଦିନ ଖଣ୍ଡେ ହେଲା, ଆଉ 4 ଦିନ ଯାକ ଏବେ ଇଚ୍ଛା ହବ ବୁଲିବା ପାଇଁ, କିନ୍ତୁ ସବୁଦିନ ତ ବୁଲି ହବନି ନା। ଆଜି ବୁଢ଼ା ଟିକେ ଫାଙ୍କା ଥିଲା, ମୁଁ କହିଲି ଚାଲ ଟିକେ ରାଉଣ୍ଡ ମାରିଦେଇ ଆସିବା। ତ ସିଏ ବି କେତେବେଳେ ବିଜି ହେଇଯିବ। ଆଉ ଇଏ ତ ଆମର ପୁରା ତମେ 24 ଘଣ୍ଟା ଫାଙ୍କା ନା? ହଁ, ବିଜୟ। ଆଚ୍ଛା, ବିଜୟ ଦେବରକୋଣ୍ଡା, ଆମ ଲୋକାଲ ଦେଶୀ ବିଜୟ ଦେବରକୋଣ୍ଡା, ତମର ଏବେ ସୁଟିଂ ଫୁଟିଂ କିଛି ନାହିଁ ନା? ତମକୁ ଫିଲ୍ମ ନଉନାହାନ୍ତି ଆଉ?
କାଇଁ ନେବେନି? ଆରେ ଭିତରେ ଟିକେ ସିନ୍ ଚାଲିଛି ନା, ତାକୁ ଟିକେ କଟକ କରିବାର ଅଛି।
ନଉଛନ୍ତି? ଆଚ୍ଛା। ଏ ଭାଇ, ଗୀତ ରାପ୍ ଲେଖିବ, କାନରୁ ରକ୍ତ ବାହାରିବ। ବୁଢ଼ା କ'ଣ ରାପ୍ ମଧ୍ୟ ଲେଖିଥିଲା, ଟମାଟୋ କେଜି 100 ଟଙ୍କା, ମୁଁ ରେଟ୍ ଶୁଣିକି ମୋ କାନ ବଙ୍କା, ଏମିତି ସବୁ ଲେଖିବ, ଏମିତି ସବୁ ଲେଖିବ ରାପ୍ ସବୁ।
ଭାଇ ସେପଟେ।
ହସି ହସି ମୋ ପେଟ ଦରଜ। ଯେତେବେଳେ ମୁଡ୍ ଖରାପ ଥିବ, ମୁଁ ଟିକେ ବୁବୁ କଥା ମନେ ପକେଇଦିଏ, ବୁବୁ ରାପ୍ କ'ଣ ଲେଖିଛି। ହଉ, ଯିବା ଆଉ ଚାଲ। ଓକେ, ତ ବର୍ତ୍ତମାନ ଆମେ ଏବେ ଆସିଥିଲୁ ବୁଢ଼ାକୁ ତାଙ୍କ ଘରେ ଛାଡ଼ିଲୁ। ବୁଢ଼ାକୁ ଘରେ ଛାଡ଼ିକି ଏବେ ଯିବି ବୁବୁକୁ ନେଇକି ତାଙ୍କ ଘରେ ଫୋପାଡ଼ିବି। ତାଙ୍କ ଘରେ ଫୋପାଡ଼ିକି ତାପରେ ତୁ କୁଆଡ଼େ ଯିବୁ ନା ଘରେ ରହିବୁ? ବର୍ଷା ଆଉ ଜମା ଓଦା ହେଇଯିବ, ଘରେ ରହିବୁ ହେଲା, ଥଣ୍ଡା ମଣ୍ଡା ହେଇଯିବ, ପୁଣି ଦେହ ଖରାପ ହବ। ଆଉ ଏବେ ପୁଣି ବର୍ଷା ଆହୁରି ଆଇଲାଣି ରେ ଭାଇ, ଦେଖୁଛ?
ଓକେ ଓକେ। ମେଘ ପୁରା ଘୋଡେଇ,
ମେଘ ପୁରା ଘାଣ୍ଟିକି ଅଛି, ମାନେ ଆହୁରି ପ୍ରବଳ ବର୍ଷା ହବ ଏବେ ଯାହା ଲାଗୁଛି। ମାନେ ଦେଖ, ସେକଡ଼ା ଗୋଟେ ନୂଆ ବାଦଲ ଆଇଲାଣି। ସେ ଫ୍ରେଶ ପାଣି ବାଲ୍ଟିଏ ବାଲ୍ଟିଏ ପାଣି ନେଇକି ଆଇଛି।
ପାଣି ଅଧିକ ହେଇଗଲା, ଆହୁରି ଆସିବ।
ଏବେ ଗଜେଇ ମାନେ ଗାଜି ଦବ ବର୍ଷା ଏବେ। ଓକେ, ତ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଆଉ ଓଦା ଯୋଉ ରେଟ୍ରେ ହେଇଥିଲି, ମୁଁ କହିଲି ଗାଧେଇ ପଡ଼ିବାଟା ଟିକେ ସବୁଠୁ ଭଲ ହବ, କାରଣ କାଦୁଅ ମାଦୁଅ ଟାଇପ୍ର ହେଇଥିଲି। ଆସିକି ମସ୍ତ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି। ଆଇଲା ବେଳେ ପାର୍ସଲ ନେଇ ଆସିଥିଲି। ଏବେ ମସ୍ତ ପୁରା ବଡ଼ା ବଡ଼ି ଖିଆ ହବ। ମୁଁ ତ ବେଟି ଏ ନେ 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 ନେ, ମୁଁ ତ ନେ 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 କହିଲେ ଆସିବ। ତମେ ଖାଲି ମୁତୁମୁଟି ଡାକିଲେ ତମେ ଆସିବନି ନା? ଖାଇଛୁ ନା ନାଇଁ?
ହଁ, ଖାଇନି, ରାଗିଛି, ତା ପେଟ ଖରାପ।
ଖାଇଛୁ ନା ନାଇଁ? କହ, କି ଖାଇନି? କାଇଁ, କାହା ଉପରେ କିଛି କିରେ? ପେଟ ଖରାପ ଅଛି? ହଁ, ଇଆଡ଼ୁ ସିଆଡ଼ୁ ଜିନିଷ ଖାଇବୁ କାହିଁକି? ପେଟ ଖରାପ ହବ କାହିଁ? ଦେଖୁନି କ'ଣ ହେଉଛି। ଆବେ ଖାଇବା ଜିନିଷ ନାହିଁ ରେ ମୋ ହାତରେ।
ଖାଇସାରିଛି।
ଏ ଭାଇ, ମୋ ହାତରେ ଖାଇବା ଜିନିଷ ନାହିଁ, କାହିଁ ଏମିତି ହେଉଛୁ? ତୋ ନାପି କ'ଣ କଲା ଦେହ ଗୋଡ଼କୁ କ'ଣ ଆଉ କହିବି ତାକୁ କୁହ। ଚାଲ ଖାଇଦିଅ, ଚାଲ। ଯଦି ଖାଇଦେଇଛ ଚୁପ୍ ଖଟ ତଳେ ଶୋଇପଡ଼। ହଁ, ସେମିତି ଯାଅ। ଓକେ, ଟାଇମ୍ ବର୍ତ୍ତମାନ ହେଇଛି 2ଟା ବାଜେ 15 ମିନିଟ୍। ତ ବିରିୟାନୀ ଆମର ରେଡ଼ି। ବିରିୟାନୀ
ଚିକେନକୁ ସବୁ କାଟିଦେଲେ।
ଚିକେନ୍ ସବୁ କାଟିଦେଲେ ପୁଣି ଖାଇବୁ କେମିତି?
ଚିଲି ଚିକେନଟା ଟିକେ କା, ଟିକେ ଚିଲି ଚିକେନ। ଆମ୍ମା, ఇది ଚିଲି ଚିକେନା? ଆରେ ୟୁଲ୍ ବିରିୟାନୀ ଠିକ୍ ଅଛି ତ? ବିରିୟାନୀ ଟେଷ୍ଟ ଲାଗୁଛି ତ? ଚାଲ, ତ ଆଜିର ମେନୁ ହେଉଛି ବିରିୟାନୀ। କ'ଣ ହେଲା? କ'ଣ କାହିଁକି ପାଟି କରୁଛି?
ମୁତୁକୁ ମିଠିକି ପାଉଡର ମାରିଦଉଛି।
ଏ ଭାଇ, ଆବେ ସୁମିତା, କ'ଣ କରିସାରିଲୁଣି ଏମିତି? ଫରେନ୍ ପଗ୍ ଭଳିଆ ସେ ଦେଖାଗଲାଣି।
ସେ ଡ୍ରେସିଂ ହଉଛି ଏଇନେ, ମେକଅପ୍ ନଉଛି।
ତୁ ତାକୁ ସେଇଥିପାଇଁ ତୁ ତାକୁ ଇଏ କଲୁ। ମୁଁ କହୁଛି କ'ଣ କିଏ ହଠାତ୍ କ'ଣ ପାଟି କଲା, ମୁଁ ଆଇଛି ତାକୁ ଦେଖିବା ପାଇଁ,
ନାଇଁ, ତାକୁ
ମେକଅପ୍ ନା, ମେକଅପ୍ ହଉଛି ନା ପାଉଡର କଣ ମାରିବ, ମେକଅପ୍ ହଉଛି।
ଦେଖିଲା ବେଳକୁ ତ ପାଉଡର ମାରିଦେଲାଣି। ମେକଅପ୍ ହେଉଛି।
କାଇଁ
ମୁତୁ ଦେଖ, ସେ ମେକଅପ୍ ହେଲାଣି, ତୁ ସେମିତି ହାଉଡ଼ା ଭଳିଆ ବୁଲୁଥା।
ତା ମୁହଁ ଟିକେ ଆଗରୁ କର, ଦେଖ।
ମିଟି ହେଇ, ନାଇଁ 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 ନାଇଁ,
ଦେଖିଲି ମିଠି ମିଠି ଏ ମିଠି ମିଠି
ଏ ସୁମି ଚାଟୁଛି। ଏଇ ଏଇ, ଚାଟନି
ସେତିକି ମାଡ଼ ଖାଇବୁ। ଚଲୋ।
ମୋର ତ ମୁହଁ ଦେଖା ଟିକେ ସୁମି, ତା ମୁହଁ ଦେଖା ମୁତିଲି। ଓ ମିଟି, ଏ ଭାଇ,
ଏ ମିଠି, ଏ ମିଠି, ଏ ମିଠି,
କି ଖାଇବ ଲାଗି
ଓ ପ୍ରଭୁ,
ତାକୁ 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 ସେ ରହିବ କି ନାହିଁ ଦେଖିଆ।
ଦେଇଛି।
ଏ ଆବେ ଦେଖ ସୁମି, ସେ ଆସିକି ଚାଟୁଛି। ହଁ, ଏମିତି ପାଉଡର ଫାଉଡର ମାରି ପୁରା ସାଙ୍ଗା ରହିବ ନା ଆଉ।
ବାବା,
ହଁ,
କ୍ରିମ ଲଗେଇ ଦଉନୁ,
ନା ନା, କ୍ରିମ୍ ଫ୍ରିମ୍ ନାହିଁ। ହେ, ଉଡ଼େଇ ଦେଲା, ସବୁ ଉଡ଼େଇ ଦେଲା, ସବୁ ଉଡ଼େଇ ଦେଲା।
ଏଇଟା ବାପା ଦେଖେଇବନି, ସବୁ କାଢିଦବ।
ଭଲ ବାସ୍ନା ପକେଇ ଯାଇଛୁ।
ହଁ, ହାଉଲା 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 ହାଉଲା।
ସେ ନା ଦେଖେଇଲେ ହବ। ଏଇ ଟୋକା ଖଣ୍ଡିକ ମତେ ଖାଲି ହଇରାଣ କରିବ।
ଗଲା ଗଲା ଗଲା, ଏ ସେତିକି ଉଡ଼ା। ମୁଁ ଆପଣଙ୍କୁ ଗତକାଲିର ବ୍ଲଗରେ କହିଥିଲି, ବର୍ଷା ଦେଖିଲେ ମୋ ସ୍ତ୍ରୀର ଆଉ ମୋ ବୋଉର ମୁଣ୍ଡ କାମ କରେନି, ତାଙ୍କର ଖାଲି ଗଛ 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 ଖାଲି ହୁଏ। ବର୍ତ୍ତମାନ ଏବେ ତୁମେ କୁଆଡ଼େ ବାହାରିଛ?
ଯିବି ଯିବି, ଗଛ ଆଣିବି ସେଠି, ଗଛ ଆଣିବି
କୁଆଡ଼େ? ମଙ୍ଗଳାବାଗ ବାହାରିଛି। ସେଠି ଆହୁରି ରଙ୍ଗ ବାଲ୍ଟି 20-30ଟା ଅଛି ହେଲା, ସେଠୁ ରଙ୍ଗ ବାଲ୍ଟି ଆସିବ, ତା ସାଙ୍ଗରେ ଗଛ ଆଜି କିଣିବୁ ଓ ସେଠୁ ଗଛ କାଟିକି ଆଣିବୁ।
ସେଠି, ଗଛ କାଟିକି ଆଣିବି। ହଁ, କାଲି ସୁମିର ମୋର ଯିବୁ କିଣିକି ଆଣିବୁ।
ନା, ଏବେ ମୁଁ ରିଏଲାଇଜ୍ କରୁଛି କାହିଁକି ବର୍ଷା ହେଉଥିଲା। ବର୍ଷା ନ ହେଇଥିଲେ ମୋତେ କିଛି କହିନଥାନ୍ତା। ବର୍ଷା ହେଉଛି ବୋଲି କୁଣ୍ଡ କରିବି, ବାଲ୍ଟି ଆଣିବି, ତାକୁ କଣା କରିକି ତାର ଡ୍ରେନେଜ ପାଇପ୍ ଲଗେଇବି, ଏମିତି ଯାତ୍ରା କାମ ଖାଲି କରେ। ବର୍ଷା ଦିନ ଆଇଲେ ମାନେ ଏମାନଙ୍କ ଆର ମୋ ସ୍ତ୍ରୀର ମଉଜ, ମୋର ସଜା ଆଉ।
ସେଠି ଯୋଉ ଗଛ ଅଛି ସବୁ କାଟିକି ଆଣିବି, ସବୁ ବଞ୍ଚିଯିବ।
ଚାଲ, ତୁ କାହିଁ ମୁଣ୍ଡିଆ ମାରୁଛୁ ମୁଁ ବୁଝିପାରୁନି, ତୁ କାହିଁ ଗୁହାରି ମାରୁଛୁ କହିଲୁ?
କଲାବେଳେ ମୁଣ୍ଡିଆ ମାରିବନି,
ହେଁ, ମୋ ଧନଟାର, ମୋ ଧନଟା, ମୋ ଧନଟା, ତା ମୁଣ୍ଡ ଖରାପ ହେଇଗଲାଣି।
ତା ମୁଣ୍ଡ ଖରାପ ହେଇଗଲାଣି।
ଦେଖ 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 କଣ ଦେଖ।
ଜାଣିପାରେ ସାଙ୍ଗେ ସାଙ୍ଗେ।
ହଁ, ସିଏ ଜାଣି ସାରିଲାଣି, ସିଏ ଜାଣି ସାରିଲାଣି, ସିଏ ଜାଣି ସାରିଲାଣି।
ସବୁ କିଛି ଫରକ ପଡୁନି।
ର ର ର, ସେମିତି ହଉନି।
ସୁମି ଗଲେ ମନ ଦୁଃଖ କରିବ।
ଚାଲ, କ'ଣ କହିବି ତ, ଦେଖିବ ତ ରଙ୍ଗ ବାଲ୍ଟି ଅଧା ଯାଇଛି ଆଉ ଅଧା ନଉନି, ବୁଝିଲୁ? ଏଇ କାମ ଖାଲି କର, ରଙ୍ଗ ବାଲ୍ଟି ଖାଲି ନେଇକି ଯା, ଗଛ ଲଗା। ତ ଏତିକି ନେଇଛି, ଆହୁରି ଅଧା ଗାଡ଼ିରେ ଜାଗା ନାହିଁ, ଯେହେତୁ ଏଇଟା ବାହାରିଥିଲା ମୁଁ କହିଲି ନେଇଯିବା ଆଉ। ଚାଲ, ତ ଏବେ ବନ୍ଦ ବାନ୍ଦ କରିକି ଗଛ ବି ନେଇକି ଆଇଛୁ। ହଉ ଦେ ଚଲା। ଓକେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି, ରଙ୍ଗ ବାଲ୍ଟିରେ ସବୁ ନେଇଯାଇଛି। ତ ସୁମିତା ଏଠି ଉଠିକି କ'ଣ ଗଛ ଫଛ କଟାକଟି କରି କ'ଣ ଯାତ୍ରା କଲାଣି। ତ ସାଇଜ୍ କରୁଛ ନା କେତେ ପୁଣି ନୂଆ ଲଗଉଛ?
ହଁ, ନୂଆ ଲଗା ହବ, ସେଇଠୁ କାଟିକି ଦେଇଛି।
ହଁ ଦେ ଚଲା ଆଉ ଚଲା। ଏମିତି ପ୍ରାକୃତିକ ଜିନିଷରେ ଏନଗେଜ୍ ରହିଲେ ବହୁତ ଭଲ। ୟେସ୍, ତ ଫାଇନାଲି ଏତେ ମାସ ପରେ ଆମର ୱାଲପେପର୍ ଟିକେ ଚେଞ୍ଜ ହେଲା। ମୁଁ କେବେଠୁ ୱାଲପେପର୍, ସେଇ ୱାଲପେପର୍ ଅଛି, ଟୋଟାଲି ଚେଞ୍ଜ ହିଁ କରିନଥିଲି। ତ ଆମର କିଛିଟା ଭାଇମାନେ ବି କହିଲେ, କ'ଣ ଭାଇନା ସେ ଗୋଟାଏ ୱାଲପେପର୍ ଅଛି। ତ ଆଜି ଯେହେତୁ ଆମେ ଗୋଟେ ଚାଙ୍ଗା ଜାଗାକୁ ଯାଇଥିଲୁ, ସେ ଜାଗା ତ ଆପଣମାନେ ଦେଖିଛନ୍ତି ବ୍ଲଗ୍ରେ, ସେଇ ଜାଗାରେ ଏଇ ଫଟୋଟା ଉଠେଇଥିଲି, ସେ ଯେଉଁଠି ମାଙ୍କଡ଼ ଗୋଡ଼େଇଥିଲା ମୋତେ ଆଉ ଜାମ୍ପୁରାକୁ ହେଲା, ସେଇ ଜାଗାଟା। ତ ବର୍ତ୍ତମାନ ଦେଖିପାରୁଥିବେ ଫଟୋଟା କେମିତି କ'ଣ ଲାଗିଲା, ଟିକେ କମେଣ୍ଟ ବକ୍ସରେ ଟିକେ ଲେଖିଦେବେ, ମୁଁ ଟିକେ ଖୁସି ହେଇଯିବି। ଆଉ ସେଠୁ ଆସିଲା ପରେ ଆମର ଡିନର ଫିନର ସରିଲା, ଖାଇ ପିଇକି ମୁଁ ଏବେ ଫଟୋ ଗୁଡ଼ାକ ସବୁ ଉଠେଇକି ସବୁ ତ ଏଡ଼ିଟ୍ କରିଥିଲି। ତାପରେ ଏବେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଷ୍ଟାର୍ଟ କରିବା କାମ ପ୍ରୋସେସ୍, ଯେଉଁଟା ଆମର ନୀତିଦିନିଆ କର୍ମ, ତାକୁ ତ ଭାଇ ଚେଞ୍ଜ କରିହେବନି ଆଉ ହେଲା। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।